ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ରାଧେ କୃଷ୍ଣ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଖୁବ୍ ଭଲରେ ଥିବେ ଆଉ ଖୁସିରେ ଥିବେ ଆଉ ସବୁବେଳେ ସ୍ମାଇଲ୍ କରୁଥିବେ। ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଏ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଏବେ ତ ମୋ ମାମା ମୁଁ ଦୁଇ ଟିକିଆ ବାନ୍ଧିଦେଇଛି, କେମିତି ଦେଖାଯାଉଛି ଆପଣ କୁହନ୍ତୁ। ଏବେ ତ ମୁଁ ସ୍କୁଲ ବାହାରିଲି, ଚାଲନ୍ତୁ ଯିବା।
ମୋ ଝିଅ ସାଙ୍ଗମାନେ ବର୍ତ୍ତମାନ ସ୍କୁଲ ବାହାରିଲା। ଆଜି ମୁଁ ତାର 2 ଟିକିଆ ଚୁଟି କରିଦେଇଛି। ସେ କହିଲା, ମାମା, ଆଜି 2 ଟିକିଆ ଚୁଟି ଖାଲି କହିଲା। ମୁଁ କହିଲି, ଏଇଟା ବେଣୀ ପକେଇବୁ ନା ଏମିତି ରଖିବୁ ନା? ଆଜି ବେଣୀ ପକେଇ ଦିଅ, ଆଉ ଦିନେ ମାନେ ଆଜି ଏମିତି କରିଦିଅ, ଆଉ ଦିନେ ବେଣୀ ପକେଇଦେବ। ଭଲ ଅଛି ନା? ଚାଲ। ର ର, ଚେନ୍ଟା ଦେଇନି ଧନ, ରୁହ।
ये जहाँ पर खड़ा रहता हूँ लाइट।
ଚଲ।
सिंह वाली।
ଖାଇକି ପାଣି ପିଇବୁ, ଟିଫିନ୍ ଖାଇକି ଉପମା ନେଇଛୁ ହେଲା। ଚୁଟି ଦିଟିଆ ବାନ୍ଧି କେମିତି ହେଉଛି।
I am ସିଂହ ଲଢ଼େଇ।
ଯା।
ଷ୍ଟାଇଲ ଷ୍ଟାଇଲ ଭାରି ସୁନ୍ଦର ଦେଖାଯାଉଛି।
ଟାଟା। ଧରିକି ବ। ତ ସାଙ୍ଗମାନେ, ଆଦ୍ୟା ବର୍ତ୍ତମାନ ସ୍କୁଲ ପଳେଇଲା। ଆମ ଝିଅ ଯାଇକି ଆସିବ 11:30 12ଟା ବେଳକୁ। ବର୍ତ୍ତମାନ ଚାଲିଛି ରୁମ୍କୁ, ମୋର ଅନ୍ୟ ଅନ୍ୟ କାମ ସବୁ ସାରିଦେବି। ଆପଣମାନେ ତ ସାଙ୍ଗମାନେ ଦେଖିଲେ, ଆଦ୍ୟା ବର୍ତ୍ତମାନ ସ୍କୁଲ ପଳେଇଲା ଆଉ ଟିକେ ପୂର୍ବରୁ। ଆଉ ତାପରେ ମୁଁ ଆସିକି ମୋର ଗାଧୁଆ ପାଧୁଆ ନିତ୍ୟକର୍ମ ବି ସରିଗଲା, ପୂଜା ବି ହେଇଗଲା। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ବସିଗଲି ମୋର ଚାହା ଆଉ ରୁଟି ଧରିକି। ତୋର ଗୋଟେ କପ୍ ଚାହା ଆଉ ରୁଟି ଦୁଇଟାରେ ମୋର ସକାଳର ଆରମ୍ଭ ଖାଇବା। ଆଉ ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ରୁଟି ଆଉ ଚାହା ଖାଇସାରିଲା ପରେ ପୁଣି ଯିବି ରୋଷେଇ ଶାଳକୁ। ଆମର ନୀତିଦିନିଆ କାମ ରୋଷେଇ ଶାଳ। ଆଜି ଆଉ ଜଣଙ୍କ ଘରକୁ ବି ଯିବି, ସେଠୁ ଗୋଟେ ଜିନିଷ ଆଣିବାର ଅଛି। କ'ଣ କେଉଁଠିକି ଯିବି ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ତ ବର୍ତ୍ତମାନ ଆଗ ଚାହାଟା ପିଇଦିଏ ସକାଳୁ ସକାଳୁ। ମାନେ ସକାଳ ହେଇନି, ହେଇଗଲାଣି ପାଖାପାଖି 9ଟା 9:30 ହେଇଗଲାଣି। ତ ବର୍ତ୍ତମାନ ଚାହାଟା ଆଗ ପିଇଦିଏ, ତାପରେ କଥା। ଚାଲନ୍ତୁ, ପ୍ରଥମେ ଆଗ ଚାହା ପିଇଦେବା। ଆକ୍ଚୁଆଲି ସାଙ୍ଗମାନେ, ବାସି ରୁଟିଟା ଆକ୍ଚୁଆଲି ଦେହ ପାଇଁ ବହୁତ ଭଲ, ସେଥିରେ ବେଶୀ ପ୍ରୋଟିନ୍ ଥାଏ। ଆଉ ଚାହା ତ ଟିକେ ନ ପିଇଲେ ନ ହୁଏ, ଆଉ ସମସ୍ତଙ୍କ ପ୍ରାୟ ଅଭ୍ୟାସ ପିଏ। ମୁଁ ଦିନକୁ ଦୁଇଥର ସକାଳଟା କମ୍ପଲସରି ଚାହା ପିଏ, ଆଉ ସନ୍ଧ୍ୟାବେଳେ ଯଦି ହେଲା ଭଲ କଥା, ନହେଲେ ବି ଭଲ କଥା, କିନ୍ତୁ ସକାଳେ ଚାହା ଟିକେ ପିଏ। ତ ବାସି ରୁଟିଟା ଖାଇବା ଭଲ, ଦେହ ପାଇଁ ଭଲ। ତ ସେଥିପାଇଁ ମୁଁ ବାସି ରୁଟିଟା ସବୁଦିନ ଖାଏ। ଆଉ ଅଲଗା ସମୟରେ ଯଦି କିଛି ଜଳଖିଆ ଆସିଥିବ, ଆପଣମାନେ ଦେଖିବେ ପୁରୀ ବେଳେବେଳେ ଆଦ୍ୟା ନେଇକି ଯାଏ, ପୁରୀ ଖାଇଦିଏ, ପାସ୍ତା ଖାଇଦିଏ। ଆଉ ବେଳେବେଳେ ବାହାରୁ ଆସିଥାଏ ଜଳଖିଆ, ସେଥିରୁ ଖାଇଦିଏ, କିନ୍ତୁ ରୁଟିଟା ପ୍ରାୟ ଖାଏ। ତ ରୁଟିଟା ହେଉଛି କମ୍ପଲସରି ଖାଇବାର ସକାଳ ଖାଦ୍ୟ ରୁଟି ଚାହା। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ଆଗ ଚାହା ପିଇଦିଏ, ଖାଇଦିଏ, ତାପରେ ଆଗକୁ କଥା। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ଆସିଗଲି ରୋଷେଇ ଘରକୁ। ମୋର ରୋଷେଇ ଆରମ୍ଭ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଇଣ୍ଡକ୍ସନରେ ବସେଇ ଦେଇଛି ମୋର ଡାଲି। ଆଉ ଆଜି ମାଛ ଆସିଛି, ମାଛ ତରକାରୀ ହେବ, ସେଇଟା ତ ମୁଁ ଚୁଲିରେ କରିବି। ଆଉ ଏପଟେ ଆମର ଆଜି ଆସିଛି ଛତୁ। ଛତୁ ଆମର ବୋଉ କାଟି ଦେଇଛନ୍ତି, କାଟିକି ତାକୁ ଲୁଣ ହଳଦୀ ଗୋଳେଇ ଦେଇଛନ୍ତି। ଲୁଣ ହଳଦୀ ଗୋଳେଇକି ପକେଇ ତାକୁ ରଖିଦେଇଛନ୍ତି, କାରଣ ପୋକ ଫୋକ ଯାହା ଥିବ ବାହାରିଯିବ। ତ ଆଜି ହେବ ଛତୁ, ମାନେ ମସଲା ଦିଆ ହେଇକି ଜୁକ ଜୁକ ହେବ, ଆଉ ମାଛ ତରକାରୀ ହେବ। ଆଉ ସାଇ ଯେହେତୁ ଖାଏନି ମାଛ ତରକାରୀ, ତ ତା ପାଇଁ ଡାଲି ଆଉ ଅଣ୍ଡା ଆମଲେଟ୍ ହେବ। ଆଉ ତ ସିଏ ତ ସ୍କୁଲରୁ ଆସିଛି ପାଖାପାଖି 4ଟା ହେଇଯାଉଛି, ତ ତାର ଡାଲି ବସେଇ ଦେଇଛି, ଅଣ୍ଡା ଆମଲେଟ୍ ପଛରେ ହେବ। ବର୍ତ୍ତମାନ ମୁଁ ଯାଉଛି ଚୁଲି ପାଖକୁ, ବର୍ତ୍ତମାନ ଭାଜିଦେବା ମାଛ। ଚାଲନ୍ତୁ ଯିବା।
ବର୍ତ୍ତମାନ ସାଙ୍ଗମାନେ, ମୋର ଡାଲି ଫୁଟୁଥାଉ। ମୁଁ ବର୍ତ୍ତମାନ ଆସିଗଲି ଚୁଲି ପାଖକୁ। ମୋର ଚୁଲି ବି ଲଗେଇ ଦେଇଥିଲି, ଜଳିଲାଣି। ବର୍ତ୍ତମାନ ବସେଇଦେବା, ମାଛ ଭାଜିଦେବା। ବସେଇଦେଲି ପ୍ୟାନ୍। ବର୍ତ୍ତମାନ ସାଙ୍ଗମାନେ, ମୁଁ ନେଇ ଆସିଲି ମାଛ। ଆଉ ମାଛକୁ ଭଲ ଭାବରେ ଧୋଇ ଧାଇକି ତାକୁ ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି। ଆଉ ବର୍ତ୍ତମାନ ଭାଜିଦେବା ମାଛ। ତେଲ ତାତିଲାଣି ନା ନାହିଁ ସାଙ୍ଗମାନେ, ଦେଖିଦେବା ଟିକେ। ତେଲ ତାତିଲାଣି। ତେଲ ଥଣ୍ଡା ତେଲରେ ପକାଇଲେ ମାଛଟା ଉଠିବନି, ଲାଖିଯିବ ସବୁ ପ୍ୟାନ୍ରେ। ସେଥିପାଇଁ ତେଲଟା ଟିକେ ଗରମ ହେଲେ ହିଁ ମାଛ ପଡ଼ିବ। ତ ଫାଇନାଲି ସାଙ୍ଗମାନେ, ମୋର ମାଛ ଭଜା ହେଇଗଲା କମ୍ପ୍ଲିଟ୍। ଆଉ ସବୁ ମାଛ ଭାଜିଦେଲି। ବର୍ତ୍ତମାନ ଚୁଲିରେ ବସେଇଦେବା ଭାତ। ଚୁଲିଟିକୁ ଟିକେ ଲିପିଦେବା। ତ ବର୍ତ୍ତମାନ ସାଙ୍ଗମାନେ, ଚୁଲିଟାକୁ ଲିପିଦେଲି ଆଉ ଭାତ ବସେଇଦେଲି ବର୍ତ୍ତମାନ ଚୁଲିରେ। ଆଉ ସେପଟେ ଦେଖିବା ଆମର ଡାଲି ହେଲାଣି ନା ନାହିଁ। ଡାଲି ବି ସାଙ୍ଗମାନେ ସିଝି ଆସିଲାଣି, ଆଉ ଟିକେ ହେବ। ଆଉ ଟିକେ ନାକୁ ଡାଲି ହେଇଯାଉ ସାଙ୍ଗମାନେ। ଆଉ ବୋଉ କହିଲେ ଆଜି ବର୍ତ୍ତମାନ ଛତୁ କରିବେନି, ମନା କଲେ। କହିଲେ ଆଜି ଏଇନା ଛତୁ କରନା, ଛତୁ ରାତିକି ହେବ ଆଳୁ ପକେଇକି। ତ ବର୍ତ୍ତମାନ ମାଛ ତରକାରୀ ହେବ। ଆଉ ମୁଁ ଯାଉଛି ତାଙ୍କ ଘରକୁ, ଜଣଙ୍କ ଘରକୁ କ'ଣ ଆଣିବାକୁ ଯାଉଛି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଛତୁ ରହିଲା ରାତି ପାଇଁ। ହେଇଲୋ ଗୁଲୁ ଗୁଲୁ ହସ। ଆଙ୍କର କହି ନାହାନ୍ତି ନା କ'ଣ? ଆମେ ଆସିଗଲୁ। ତମର କ'ଣ ଏତେ କ'ଣ ମାସେ ହେଲାଣି ଲୁଗା କାଚି ନଥିଲ ନା କ'ଣ ବା? ଏଇ ଏତେ ଲୁଗା ଏକାଥରେ ଶୁଖେଇ ଦେଇଛ, ବାତ୍ୟା ହେଉଥିଲା ତ। ଦିଅ, ଏତେ ଦିନ ପରେ ଆଇଲି ତମ ଘରୁ, ଖାଇବାକୁ ଦିଅ।
ସବୁ ସଇଲା ପରେ ଆସୁଛୁ।
କ'ଣ ସଇଲା ବେ?
ସବୁ ସଇଲା।
ହାଣ୍ଡି ପୋଛି ଦେଇଛ ଦି ଯା ଯାକ? ଆଉ ଭାତ ଏଇନା କିଏ ଖାଇବ ସକାଳୁ?
ହେଇଛି ଆଉ। ଆଉ କ'ଣ ଖାଇବ?
ବରା, ତରକାରୀ, ଇଟିଲି, ଗୁଗୁନି, ଛଣା ପିଠା। ରିନା ନା ହସ୍ପିଟାଲ ପଳେଇଛି, ଉପରକୁ ପଳେଇବ।
ଆଉ ବାବା ଆଡମିଟ୍ ହେଇଛନ୍ତି।
ପୁଣି କ'ଣ ହେଲା ବାପା?
ସେମିତି ହଉଛି।
ସେମିତି ହେଉଛି?
ଦେହ ତ କ'ଣ ବିପି ହାଇ ହେଇଯାଇଥିଲା ତ।
ଓହୋ।
କାଲି ଦେହ ହାତ ଥରୁଥିଲା ବାବାଙ୍କ, ତମ ବାବାଙ୍କ ସହିତ କାଲି ଯାଇକିନା କାମ କରୁଥିଲା ଆମ ବାରି।
ବର୍ତ୍ତମାନ ସାଙ୍ଗମାନେ, ମୁଁ ଆସିଛି ରାନୁଙ୍କ ଘରକୁ। ଆଉ ରାନୁ ମୋତେ ଦେଖିକି କହୁଛି ନା କ'ଣ ଆମ ଘରେ କିଛି ଖାଇବାକୁ ନାହିଁ। ସେ ହାଣ୍ଡି ପୋଛୁ, ତା ଯା ନାହିଁ, ହାଣ୍ଡି ପୋଛୁ କରିକି ବଇଛି। ଆଉ ରିନା ନା ନାହାନ୍ତି, କାରଣ ବଡ଼ ବାପାଙ୍କ ଦେହ ଭଲ ନାହିଁ, ସେ ହସ୍ପିଟାଲ ନେଇକି ଯାଇଛନ୍ତି। ଆଉ ମୋତେ ଟିକେ କଖାରୁ ଡଙ୍କ ଦିଅ କିଛି କରି। କେଉଁଠି ହେଇଛି?
ବାରିଆଡ଼େ।
ଛୁରୀ ଆଣୁନା।
ଛୁରୀ ସେଠି।
ହଁ, ସବୁ ତ ନେବି, ସେଠୁ ଛୁରୀ ନେବି, ସେଠୁ କଖାରୁ ଡଙ୍କ ନେବି, ଆଉ ତମକୁ ଜଣ କାଖେଇକି ନେଇଯିବି।
ଡଙ୍କ କି ଖାଇବ?
ତମକୁ କାଖେଇକି ନେଇଯିବି, ଚାଲ।
Thank you.
ଘରେ ତାହେଲେ କେହି ନାହାନ୍ତି ନା? ଓହୋ। ହଁ, ତମ ଘରେ ଆଜି ଯଦି କେହି ନାହାନ୍ତି, ଚୋରିଟା କରିପାରିବା। ତମ ଗୋଡ଼ ହାତ ବାନ୍ଧିକି, ମୁହଁ ବାନ୍ଧିକି, ବେହୋସ କରିକି ପକେଇ ଦେଇକି ସାଙ୍ଗମାନେ ଘରୁ ଚୋରି କରିକି ନେଇଯିବା। ଆସ, ମୋ ସାଙ୍ଗରେ ଆସୁନ, ମୋତେ ଡର ମାଡ଼ିବନି? କଖାରୁ ଡଙ୍କ କାଟିବାକୁ ଦେଇଛି ରାନୁ, କେଡ଼ ବଡ଼ ଭୁଜାଲି। ଆରି ଭିତରେ ସାପ ସୁପା ନଥିବେ ତ? ସେଇଥିପାଇଁ ମୋତେ ଆଗରେ ପଠେଇଦେଲ। ସାପ ସୁପା ଥିଲେ ମୋତେ ଆଗ ଖତରା ନା, ବହୁତ ଚାଲାକ ଦେଖ। ଆମର ଆସିଛି ଆଜି ଛତୁ। ବୋଉ କହିଲେ ଆଗ କରିବେ, ତାପରେ କହିଲେ ନା, ଛତୁଟା ରାତିକି ହେବ। ରିନା ନା ସେଦିନ କହିଥିଲା, କହିଲା ଡଙ୍କ ଗୁଡ଼ା ବହୁତ ମାଡ଼ିଛି, ନିଅ। ଡର ମାଡ଼ୁଛି ଲୋ ମା। ଶୋଇଥିବ ମାନେ ମୁଁ ରାନୁକୁ ପେଲିକି ଦୌଡ଼ିବି।
ତା ଭିତରେ ଇଆଡ଼େ ନଥିବେ, ଏଗୁଡ଼ାକୁ ଆମେ ଚଲାବୁଲା କରୁଛୁ। ସେଇ ବାରିଆଡ଼େ କାଲି ତ କାମ କରୁଥିଲେ, ସେ ନଥିବେ।
ଆଗ ପିଣ୍ଡାକୁ ଉଠିଯାଏ, ତାପରେ ଦେଖିବା।
ତମେ ତ ଯିବ ନା ତଳକୁ, ପିଣ୍ଡାକୁ ଉଠୁଛ କାଇଁ?
ଆଗ ଟିକେ ଚାରିଆଡ଼େ ନଜର ପକେଇଦେବା ଆଉ। କିନ୍ତୁ ତା ଭିତରେ କୋଉଠୁ କାଟିବି? ଯୋଉଠୁ କାଟିଲେ ଚଳିବ ତ?
ଫୁଲ ଯୋଉ ଗୁଡ଼ାକ ଦେଖିବ ଟିକେ ନଥିବ ସେଠି, ଫୁଲ ଅଧିକା ସେଗୁଡ଼ାକ କାଟିବନି।
ପ୍ରଭୁ, ଜନ୍ତୁ ଜୁନ୍ତା କେହି ନଥାଉ।
ତମର କେତିକି ବଡ଼ ଦରକାର ଦେଖୁନ। ହଉ। ଖାଇଛ? ହଁ।
ପ୍ରବଳ ମାଡ଼ିଛି। ଆମର କମ ଲୋକ, କିଏ ଖାଆନ୍ତି?
କାଇଁ, ଡଙ୍କ ଯୋଉ ରାଇ ଖାଆନ୍ତିନି ସମସ୍ତେ?
ହଁ, ସମସ୍ତେ ଖାଆନ୍ତି।
ହଁ, ଧରିକି ଟିକେ ଅନାଇଲ।
ରାନୁ ରିନା ବାରିର ଡଙ୍କ, କଖାରୁ ଡଙ୍କ। ବର୍ଷା ହେଲା କି?
ନା।
ମତେ ଗୋଟେ ଜରି ଦିଅ।
କୋଉ ଜରି? ଜରି କ'ଣ କରିବ? ତମେ ତ ଟେକି ଟେକି ନେଇକି ଯିବ ଭାରି।
ହଁ, ନେବି ରାସ୍ତାରେ ଏମିତି ଓଳେଇ ଓଳେଇ ଯିବି। ଦେଖ, ମୁଁ କଖାରୁ ଡଙ୍କ ଆଣିଛି। ଆମ କଖାରୁ ଡଙ୍କ ନଜର ଲାଗିବନି?
ଗୋଟେ ଜରି ନେଇକି ଯିବ ତମେ।
ନହେଲେ ଗୋଟେ ବସ୍ତା ଦେଇଦିଅ।
ହଁ, ପଠଉଛି ତ।
ଆଉ ବର୍ତ୍ତମାନ ସାଙ୍ଗମାନେ, ଡଙ୍କ ନେଇଗଲି, ବର୍ତ୍ତମାନ ଯାଉଛି ଘରକୁ, ରୋଷେଇ ଆହୁରି ଷ୍ଟାର୍ଟ କରିଦେବା। ନିଜେ ନିଜେ କାଟି ଦେଇଛି ନା କ'ଣ? ଆଉ
ମୋ ଚୁଟିରେ ସେମିତି।
କାଲି ମୋ ଝିଅ ସଫା କରିଦେଇଛି। ଇଏ ସଫା କରିଛି?
ନା, ମୁଁ ରବିବାର ସବୁ ରବିବାର।
ହଉ ଯା।
ସାଙ୍ଗମାନେ, ତାକୁ ଟିକେ ଦେଖନ୍ତୁ।
ତାକୁ ଟିକେ ଦେଖନ୍ତୁ, ତା ଦାନ୍ତ ଦୁଇଟା ନାହିଁ।
ସୁନ୍ଦର।
ତ ସାଙ୍ଗମାନେ, ଆପଣ ତ ଦେଖିଲେ, ମୁଁ ଯାଇକି ରୀନା ନାନାଙ୍କ ଘରକୁ ଆଣିଲି ବାରିରୁ କଖାରୁ ଡଙ୍କ, ଆଉ ତାକୁ ମାଛ ମୁଣ୍ଡ ପକାଇକି ରାଇ କରିବି, ଭଲ ଲାଗିବ। ତ ବର୍ତ୍ତମାନ ସାଙ୍ଗମାନେ, ସବୁ ପରିବା କାଟିଦେବା ମାଛ ତରକାରୀ ପାଇଁ ଆଉ କଖାରୁ ଡଙ୍କ ପାଇଁ। ବର୍ତ୍ତମାନ ସାଙ୍ଗମାନେ, ମୋ ଝିଅ ଆସିଗଲା ସ୍କୁଲ। କ'ଣ ସ୍କୁଲ ଆସୁ ଆସୁ ଖେଳିବାକୁ ଆସୁଥିଲୁ? କାଇଁ ସେଇଆଡ଼େ ତ ଖେଳିବାକୁ ପଳେଇଥାନ୍ତୁ। ଆଉ
ଆଜି ଏତେ ଦିନ ପରେ ମୋର ମୌକା ମିଳୁଛି, କେମିତି କହିଲୁ?
ଲିପି ଛୁଟିରେ ଅଛି।
ନାଇଁ, ଲିପି ସତ ସୋନୁ ସମସ୍ତେ ତାଙ୍କ ଘରେ ଅଛି।
ହଁ।
ମାନେ ସୋନୁ ଘରେ।
ହଁ।
ହଁ, ତାଙ୍କ ଘରେ ଦୌଡୁଛି।
ପଢ଼ିବୁ? ଟିଫିନଟା ନେଇ ଆ। ଖାଇ ଦେଇଛୁ ଟିଫିନ? କାହିଁକି କାହିଁ ଖାଇଲୁନି? ଆଇଲୁ, ଏଠି ଛେଚି ଦିଏ ଦିଟା। ଅଦା ଛେଚିଲା ଭଳିଆ ଦୁମ୍ ଦୁମ୍ ଦିଟା ଛେଚି ଦେଲେ ସାଇଜ ହେଇଯିବ। କିଛି ଭଲ ଗୁଣ ନାହିଁ ତୋର। ଦେଖିଆ, ଟିଫିନ ଖାଇନୁ? ସତରେ ଖାଇନୁ? କାହିଁ ଖାଇନୁ? ତ ଉପମା ଦେଇଥିଲି, କାହିଁ ଖାଇଲୁନି? ହଁ, ଟିକେ ସୋୟାବିନ୍ ବଡ଼ି ପକେଇଥିଲି, ମୁଁ କହିଲି ପ୍ରୋଟିନ୍ ଭଲ। ନାଇଁ, ପାସ୍ତା ଇପି ଏଗୁଡ଼ା ନେଲେ ଟକାଟକ ଗଳି ଯାଉଛି। କାଲିଠୁ ପଖାଳ ଭାତର ପୁରେଇ ଦେଇଦେବି ଟିଫିନ୍। ମାଛ ଭଜା ସବୁବେଳେ କ'ଣ ମାଛ ଭଜା ନେଇପାରିବୁ? ସେଟା କ'ଣ?
ଚକୋଲେଟ୍।
ହଁ।
ବାବା, କ'ଣ ଚିକେନ ଦେ।
ଚିକେନ ଆଉ ହେଉନି। ଚିକେନ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଛି, ଅର୍ଡ଼ର ଦେଇଛି, ଯିଏ ଚିକେନ ଖାଇବ ତା ବାନ୍ଧିକି ନେଇଯିବ।
ଚିକେନ ଦୋକାନ ଆଉ ହଉନି। ଆସିଲା ବେଳକୁ ଯୋଉ ରୋଡ଼ ତା ଯୋଉ ନଈ ଚିକେନ ଦୋକାନ ଅଛି।
ସେ ଭୁଲ କରିଦେଇଥିବ, ବନ୍ଦ କରିଦେବ ଏଠି, ପୋଲିସ ବାଡ଼େଇବେ, ବନ୍ଦ କରିଦେବ। ଦେଖିଆ, ଖୋଲିଲୁ, ଖାଇଛୁ କି ନାହିଁ?
ମୁଁ ତ ଖାଇନି।
ହେଲେ ଉପମା ଦେଇଥିଲି ସାଙ୍ଗମାନେ, କିଛି ବି ଖାଇନି।
ଠୋପାଏ ବି। ଠୋପାଇ ବି।
ତ କ'ଣ ଖାଇଲୁ?
ଖାଲି ସୋୟାବିନ୍ ବଡ଼ି।
ହାତ ଧୋଇଛୁ? ହାତ ଧୋଇଛୁ? ସେଟା କୁଣ୍ଡରେ ପକେଇ ହାତ ଧୋ ଆଗ। କୁଣ୍ଡରେ ପକା ସେଟା। ଏଇଟା ଟିଫିନଟା ଦେ। ହୁଁ, ଖାଲି ସୋୟାବିନକୁ ଖାଇ ଦେଇଛି, ଉପମାକୁ ଫେରେଇକି ନେଇ ଆସିଛି। ଏଇନା ଖାଇବୁ, ଏଇନା ଚୁପକିନା ବସି ରୁମ୍ରେ ଖାଇବୁ।
ନା, ଆମେ ଭଲ ଲାଗୁନି, ମୁଁ ଘରେ ଖାଇବି। ନା, ଖାଇବି।
ହାତ ଧୋ, ଚେଞ୍ଜ କରିକି ହାତ ଧୋ, ଏଗୁଡ଼ା ଖାଇବୁ ବସିକି।
ମୁଁ ଖାଇବିନି। ଡାକୁଛୁ।
ଏଇନା କ'ଣ ଖାଇବୁ? ଛତୁଆ ଖାଲି ଖାଇକି ଯାଇଥିଲୁ, ଭୋକ ଲାଗିବନି?
ଖେଳିବାକୁ।
ଖେଳିବାକୁ ଯିବୁ ଯେ କ'ଣ ଖାଇକି ଯା, ନହେଲେ ଦୋକାନରୁ ଆଣି କ'ଣ ବିସ୍କୁଟ ହେରେ ଖାଇଦେ। ଜେଜେଙ୍କଠୁ ବିସ୍କୁଟ ଆଣି, ନହେଲେ ଖେଳିବାକୁ ନାହିଁ। ଟୋଟାଲି ଛାଡ଼ିବିନି ଖେଳିବାକୁ, ଟୋଟାଲି ଖେଳ ଫେଳ କିଛି ନାହିଁ। ପୁଣି କୁଆଡ଼େ ଯାଉଛୁ? ଚେଞ୍ଜ କରିକି ଆସି ଧୋଇ ଦେଇ ଧୋଇ ଦେଇ ହେଇକି ଖାଇ ଦେଇକି ଯା, ଯେତିକି ଇଚ୍ଛା ଖାଇ ଦେଇକି ଯା। ସାଙ୍ଗମାନେ ଦେଖୁଛନ୍ତି, ଟିଫିନ୍ ଦେଇଥିଲି ତାକୁ ଉପମା ବନେଇକି, ଟୋଟାଲି ଖାଇନି, ଫେରେଇକି ନେଇକି ଆସିଛି। କି ପିଲା ଏମିତି! ମାନେ ମା' ମାନେ ସକାଳୁ ଉଠିକି ତରତର ହେଇକି ସବୁ ଟିଫିନ୍ ବନେଇକି ଦେବେ, ଛୁଆ ଦେଖିଲା ବେଳକୁ ଖାଇବେନି। ତ ଫାଇନାଲି ସାଙ୍ଗମାନେ, ମୋର ପରିବା ହେରିକା କଟାକଟି ହେଇଗଲା। ବର୍ତ୍ତମାନ ମୁଁ ଚୁଲି ପାଖରେ ବସିଗଲି ତରକାରୀ କରିବା ପାଇଁ। ତ ବର୍ତ୍ତମାନ ଚାଲନ୍ତୁ ଷ୍ଟାର୍ଟ କରିଦେବା ତରକାରୀ। ତ ଫାଇନାଲି ସାଙ୍ଗମାନେ, ମାଛ ତରକାରୀ ମୋର ହେଇଗଲା ଆଉ ଆଳୁ ବି ସିଝିଗଲା। ତରକାରୀ ମାନେ ମସଲାଟା ମୋର ହେଇଗଲା ଆଉ ଆଳୁ ବି ସିଝିଗଲା। ତ ବର୍ତ୍ତମାନ ସେଥିରେ ପକାଇଦେବି ମାଛ ଗଣିକି ସମସ୍ତଙ୍କ ପାଇଁ।
ଆଉ ସାଙ୍ଗମାନେ, ଆଉ ମୁଁ ଯେହେତୁ କହୁଥିଲି କଖାରୁ ଡଙ୍କ ରାଇ କରିଛି ବୋଲି ବସେଇଛି, ତ ଏଇ ମୁଣ୍ଡଟା ଆଉ ଏ ଫିସ୍ ଫାଳେ ରଖିଲି, ତ ସେଇଟା କଖାରୁ ଡଙ୍କରେ ପକାଇବି। ତ ବର୍ତ୍ତମାନ ତରକାରୀଟା ହେଇଗଲାଣି, ମାଛଟା ପକାଇବି ଦେଲି। ଆଉ ବର୍ତ୍ତମାନ ଏଇଟା ଫୁଟିଗଲା ପରେ ଏଟାକୁ କାଢ଼ିଦେବି। ଏଇଠି ନେଇ ଆସିବି ଆମର କଖାରୁ ଡଙ୍କ ରାଇଟାକୁ, ଯେଉଁଥିରେ କି ମାଛ ପକାଇବି। ତ ବର୍ତ୍ତମାନ ସାଙ୍ଗମାନେ, ମାଛ ତରକାରୀ ଯେଉଁ ବସେଇଥିଲି ଚୁଲିରେ, ତାକୁ ନେଇଗଲି ରୋଷେଇ ଘରକୁ। ଆଉ ଏପଟେ କଖାରୁ ଡଙ୍କା ଆଣିକି ବସେଇଦେଲି। ଆଉ ଆଳୁ ବି କଖାରୁ ଡଙ୍କାରେ ଇଣ୍ଡକ୍ସନରେ ଯେହେତୁ ବସେଇଥିଲି, ତ ସେଇଟା ସିଝି ଯାଇଛି। ତ ବର୍ତ୍ତମାନ ସେଥିରେ ପକାଇଦେଲି ମାଛ ମୁଣ୍ଡ ଆଉ ସେ ଯେଉଁ ଫିସ୍ଟା। ତ ବର୍ତ୍ତମାନ ଏଇଟା ସିଝିବା ପାଇଁ ଛାଡ଼ିଦେଲି, ଘୋଡ଼େଇ ଦେବି। ମାଛ ସହିତ ଆଉ ଟିକେ କଖାରୁ ଡଙ୍କ ବି ସିଝିଯିବ, ମାଛଟା ବି ତା ଦେହରେ ମିଶିଯିବ। ବର୍ତ୍ତମାନ ସାଙ୍ଗମାନେ, ଚୁଲି ଜଳୁଥାଏ ଟିକେ ଟିକେ, ଆଉ ଏଇଟା ବି ସିଝୁଥାଉ। ମୁଁ ବର୍ତ୍ତମାନ ଯାଉଛି ରୁମ୍କୁ, ଆଉ ବୋଉଙ୍କୁ ପଠେଇ ଦେଇଛି ଆଦ୍ୟା ପାଖକୁ। ଆଦ୍ୟା ଯାଇଛି ଖେଳିବାକୁ, ତାକୁ ଡାକିବା ପାଇଁ। ତ ବର୍ତ୍ତମାନ ଏଇଟା ଚୁଲିରେ ବସିଥାଉ, ମୁଁ ଯାଉଛି ରୁମ୍ରେ ଟିକେ ଫ୍ୟାନ୍ରେ ବସିଯାଏ, ଥଣ୍ଡା ଲାଗିବ। ତ ବର୍ତ୍ତମାନ ମୁଁ ସାଙ୍ଗ ଚାଲିଲି ରୁମ୍କୁ। ତ ଫାଇନାଲି ସାଙ୍ଗମାନେ, ଆପଣମାନଙ୍କୁ ତ ଦେଖେଇଲି, ମୋର ମାଛ ତରକାରୀ ହେଇଗଲା ଆଉ କଖାରୁ ଡଙ୍କ ବି ବସେଇଦେଲି ଚୁଲିରେ। ସେ ତାର ଆଉ ଟିକେ ଯାହା ମାଛ ପକେଇଲି, ଟିକେ ସିଝିବାର ଅଛି, ତ ସେ ଖାଇଲା ଭିତରେ ହିଁ, ଖାଇବା ସମୟରେ ହିଁ ସିଝିଯିବ। ବର୍ତ୍ତମାନ ମୁଁ ରୁମ୍କୁ ଚାଲି ଆଇଲି ଆଉ ରୁମ୍ରେ ଟିକେ ବସିଦେଲି, ବସିଗଲି। ଆଉ ଆଦ୍ୟାକୁ ବର୍ତ୍ତମାନ, ଆଦ୍ୟା ଆସିବ, ଗାଧେଇବ, ତାପରେ ପୁଣି ଖାଇବା ପିଇବା ଷ୍ଟାର୍ଟ ହେଇଯିବ। ତ ପୁଣି ଦେଖାହେବ ଖାଇବା ସମୟରେ। ଆଦ୍ୟାକୁ ଯାଉଛି, ତାକୁ ଗାଧେଇ ପାଧେଇ ରେଡ଼ି କରିଦେବି, ତାପରେ ଖାଇବା ପିଇବା ଷ୍ଟାର୍ଟ। ତ ଫାଇନାଲି ସାଙ୍ଗମାନେ, ଆପଣମାନେ ତ ଦେଖିଥିଲେ ରୋଷେଇ ସରିଯାଇଥିଲା। ବର୍ତ୍ତମାନ ଆଦ୍ୟା ବର ବସିଲା ଖାଇବା ପାଇଁ।
ତ ସାଙ୍ଗମାନେ, ଏଇଠି ଦୁଇଟା ପ୍ରକାର ମାଛ ଅଛି।
ଦୁଇଟା ପ୍ରକାର ମାଛ ଅଛି, କ'ଣ କ'ଣ ଅଛି?
ହେଲା ମାଛ ତରକାରୀ, ଭାତ ଆଉ ଗୋଟେ
ଏଇଟା ହେଉଛି କଖାରୁ ଡଙ୍କରେ ପଡ଼ିଥିବା ମାଛ।
ସାଙ୍ଗମାନେ, ସବୁଦିନ ଏମିତି ଜିନିଷ ବନାଅ ଯୋଉଟା ମୁଁ ଖାଇନି କେବେ।
ଖାଇନୁ? କଖାରୁ ଡଙ୍କାରେ ପଡ଼ିଛି ମାଛ ଖାଇନୁ? ଚୁନା ମାଛ ପଡ଼େ, ବଡ଼ ମାଛ ପ୍ରାୟ ପଡ଼େନି।
ଏମିତି ସବୁଦିନ ଡିସ୍ ବନାଅ ଯେମିତି ଖାଇନି, ଯେମିତି ମୁଁ କେବେ ତାକୁ ଶୁଣିନି।
କାଇଁ, ତୁ ଏମିତି କେତେ ବର୍ଷର ବୁଢ଼ୀ ହେଇଗଲୁଣି କି ତୁ ମାନେ ଶୁଣି ଦେଇଥାନ୍ତୁ ଆଗରୁ? ଏଇନା ତ 8 ବର୍ଷ 9 ବର୍ଷ ତୋତେ, ଆଉ ତୁ ଆରମ୍ଭ ତ ହେଲା ତୋ ଲାଇଫ୍, ଆଉ ତୁ ଜାଣିବୁ କେମିତି କ'ଣ କ'ଣ ସବୁ ରୋଷେଇ ଅଛି? ଆହୁରି କେତେ ଜିନିଷ ଅଛି ରୋଷେଇରେ। ତ ସାଙ୍ଗମାନେ, ଆଦ୍ୟା ବର୍ତ୍ତମାନ ଖାଇବାକୁ ବସିଲା। ଆଦ୍ୟା ଖାଇସାରିଲା ପରେ ସେପଟେ ବାପା ମଧ୍ୟ ଖାଉଛନ୍ତି। ବାପା ଆଉ ଆଦ୍ୟା ଖାଇସାରିଲେ ବୋଉମା ମୁଁ ଖାଇବୁ। ଆଉ ଘରେ ବି ସେମିତି କେହି ନାହାନ୍ତି ଆଜି, ତ ଆମେ ଏତିକି ଲୋକ ଅଛୁ। ତ ଆଦ୍ୟା ବର୍ତ୍ତମାନ ଖାଉଛି। ତ ପୁଣି ଦେଖାହେବ ସାଙ୍ଗମାନେ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ବର୍ତ୍ତମାନ ବ୍ଲଗ୍ଟିକୁ ଏଇଠି ରଖୁଛି। Bye bye. ତ ଟେକ୍ କେୟାର, ନିଜର ଧ୍ୟାନ ନିଅନ୍ତୁ ଆଉ ସବୁବେଳେ ଖୁସିରେ ରୁହନ୍ତୁ। Thank you.